ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ରୋକିବାକୁ ଅପରାଜିତା ଦାମୀ ଓକିଲ ଆଣିଥିଲେ, କହିଛନ୍ତି ଭିକେ ପାଣ୍ଡିଆନ୍। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ନେଇ ସିଧାସଳଖ ଟାର୍ଗେଟ କରିଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ୍। କହିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପରିକ୍ରମା ଓ ମା ସମଲେଇଙ୍କ ପରିକ୍ରମା ପ୍ରକଳ୍ପ ରୋକିବାକୁ ଭୁବନେଶ୍ୱର ସାଂସଦ ଯାହା କଲେ ମୋତେ ଭାରି ବାଧିଛି। ସାରା ଓଡ଼ିଶାବାସୀଙ୍କୁ ମଧ୍ୟ ବାଧିଛି। ପ୍ରକଳ୍ପକୁ ରୋକିବାକୁ ସାଂସଦ ଏଏସ୍ଆଇଠୁ ଆରମ୍ଭ କରି ହାଇକୋର୍ଟ, ସୁପ୍ରିମକୋର୍ଟ ସମସ୍ତଙ୍କ ଆଶ୍ରୟ ନେଲେ। ପ୍ରକଳ୍ପ ରୋକିବାକୁ ସୁପ୍ରିମକୋର୍ଟର ଦାମୀ ଓକିଲ ଆଣିଥିଲେ, ଯିଏ ଏକାବେଳେ 35ରୁ 40 ଲକ୍ଷ ଟଙ୍କା ନିଅନ୍ତି। ପାଣ୍ଡିଆନ୍ ଆହୁରି ମଧ୍ୟ କହିଛନ୍ତି, ଯେତେବେଳେ ଶ୍ରୀମନ୍ଦିର ପ୍ରକଳ୍ପ ଆରମ୍ଭ ହେଲା, ବିରୋଧୀ ଓ ଭୁବନେଶ୍ୱର ସାଂସଦ ଏହାକୁ ରୋକିବାକୁ ଲାଗି ପଡ଼ିଥିଲେ। ସେମାନଙ୍କର ଡର ଥିଲା କାଳେ ଏହି ପ୍ରକଳ୍ପ ସଫଳ ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇତିହାସ ରଚିବେ, ତାଙ୍କୁ ଓଡ଼ିଶାବାସୀ ବର୍ଷ ବର୍ଷ ଧରି ମନେ ରଖିବେ। ଏଥିପାଇଁ ଅପରାଜିତା ଷଡ଼ଯନ୍ତ୍ର କଲେ। ପରେ ତାଙ୍କର ସବୁ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ହେଲେ, ସମସ୍ତେ ତାଙ୍କ କାରନାମା ଜାଣିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।